2 ଦିନିଆ ବିହାର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଗତକାଲି ପାଟନାରେ ଏକ ବିଶାଳ ରାଲିର ଆୟୋଜନ ହୋଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦୀ ବିହାରର ବିଜେପି ରାଜ୍ୟ ମୁଖ୍ୟାଳୟରେ ପ୍ରାୟ ଏକ ଘଣ୍ଟା ଧରି ଦଳୀୟ ନେତା ଏବଂ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ସେହି ଆଲୋଚନା ସାମାନ୍ୟ ନଥିଲା। ଏହା ଥିଲା ଚଳିତ ବର୍ଷ ଶେଷରେ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜୟର ଗୁରୁମନ୍ତ୍ର। ସାଂସଦ, ବିଧାୟକ ଏବଂ କର୍ମୀମାନେ କିପରି ନିର୍ବାଚନ ଜିତିବେ, ତାହାର ଗୁରୁମନ୍ତ୍ର ଦେଇଥିଲେ ମୋଦୀ। ନିର୍ବାଚନ ଜିତିବା ପାଇଁ କେଉଁ ରଣନୀତି ବ୍ୟବହାର କରାଯିବ, ତାହା ମଧ୍ୟ କହିଥିଲେ। ଧୈର୍ଯ୍ୟ ରଖିବା ଦ୍ୱାରା ସଫଳତା ମିଳେ। ବୁଥକୁ ମଜବୁତ କରିବା ପାଇଁ କାମ କରନ୍ତୁ। ବୁଥ ବିଜୟ ପାଇଁ 100ଟି ଭିଡିଓ ତିଆରି କରନ୍ତୁ। ସୋସିଆଲ ମିଡିଆରେ ସକ୍ରିୟ ରୁହନ୍ତୁ। ଲୋକଙ୍କ ସମସ୍ୟା ଶୁଣନ୍ତୁ ଏବଂ ତୁରନ୍ତ ସେଗୁଡ଼ିକୁ ସମାଧାନ କରନ୍ତୁ। ଅହଙ୍କାର ନ ହେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ବିକାଶର ସବୁ ଯୋଜନା ସମସ୍ତଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ପ୍ରଧାନମନ୍ତ୍ରୀ ମୋଦୀ ଦଳୀୟ କର୍ମୀମାନଙ୍କୁ କହିଥିଲେ ଯେ ରାଜନୀତିରେ ସଫଳ ହେବା ପାଇଁ ଧୈର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କିଛି ଲୋକ ଟିକେଟ ନ ପାଇଲେ ନିର୍ବାଚନ ସମୟରେ ଦଳ ପରିବର୍ତ୍ତନ କରନ୍ତି। ଏପରି ଲୋକଙ୍କର ଧୈର୍ଯ୍ୟ ନାହିଁ। କର୍ମୀମାନଙ୍କୁ ନିଜର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସେ ଦେଢ଼ ଦଶନ୍ଧି ପର୍ଯ୍ୟନ୍ତ ପଛ ଧାଡ଼ିରେ ରହିଥିଲେ। ଏହାପରେ ହିଁ ସେ ଆଗକୁ ଆସିଥିଲେ।